ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବା ଆଜିର ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଆପଣମାନଙ୍କୁ ମୁଁ ହୃଦୟର ସହିତ ଅନୁରୋଧ କରିକି, ରିକ୍ୱେଷ୍ଟ କରିକି, ଆପଣମାନେ ଏହି ବାକ୍ୟକୁ ବା ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ବାକ୍ୟ ଆପଣମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେବ। ପୁଣି ଏହି ବାକ୍ୟ ଆପଣମାନଙ୍କୁ କିଛି ଶିଖିବା ପାଇଁ ମଧ୍ୟ ସାହାଯ୍ୟ କରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ ଆସନ୍ତୁ, ଦଶମାଂଶ ସମ୍ବନ୍ଧୀୟ କିଛି ପ୍ରଶ୍ନ ଓ ତାହାର ଉତ୍ତର ଜାଣିବା। ପ୍ରଥମ ବିଷୟରେ, କେଉଁଠାରେ ଓ କାହାକୁ ଦଶମାଂଶ ଦେବା ଉଚିତ? ସଦାପ୍ରଭୁଙ୍କ ବାକ୍ୟର ଆଧାରରେ ଆମର ସମସ୍ତ ଦଶମାଂଶ ଆମର ସ୍ଥାନୀୟ ମଣ୍ଡଳୀରେ ଦେବା ଆବଶ୍ୟକ ଅଟେ। ପୁରାତନ ନିୟମରେ ସଦାପ୍ରଭୁ ଦଶମାଂଶ ଉପାସନାଳୟରେ ଆଣିବା ପାଇଁ କହିଥିଲେ। ନୂତନ ନିୟମରେ ବିଶ୍ୱାସୀଗଣ ଯେଉଁ ଆରାଧନାଳୟରେ ଏକତ୍ର ହୋଇ ଆରାଧନା କରନ୍ତି, ସେହିଠାରେ ହିଁ ଦଶମାଂଶ ଆଣିବା ଉଚିତ। କିନ୍ତୁ ଦର୍ଶକ ବନ୍ଧୁ, କିଛି ଲୋକ ଚିନ୍ତା କରନ୍ତି ଯେ ଦଶମାଂଶ ମଣ୍ଡଳୀର ପାଳକକୁ ଦେବା ଆବଶ୍ୟକ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଏହା ଶିକ୍ଷା ଦେଇଥାଏ ଯେ ଦଶମାଂଶ ସମସ୍ତ ଅଂଶ ମଣ୍ଡଳୀକୁ ଦିଆଯିବା ଦରକାର। ଏକ ଶକ୍ତିଶାଳୀ ମଣ୍ଡଳୀ ପାଇଁ ନିୟମ ଅନୁସାରେ କାର୍ଯ୍ୟକାରୀ ସମିତି ଏବଂ କମିଟି ଦେବା ଦରକାର। ଦଶମାଂଶକୁ ଲଫାପାରେ ଭର୍ତ୍ତି କରି ନାମ ଲେଖି ଅଠା ଲଗାଇ ପକାଇବା ଉଚିତ। ମଣ୍ଡଳୀର ସେବକ ଓ ସୁସମାଚାର ସେବକଗଣକୁ ଆପଣ ଯେତେବେଳେ ଟଙ୍କା ଦିଅନ୍ତି, ତେବେ ସେହି ଟଙ୍କାକୁ ଦଶମାଂଶରେ ଗଣ ନାହିଁ। ସମସ୍ତ ଦଶମାଂଶ ମଣ୍ଡଳୀକୁ ଆଣିବା ଉଚିତ, କାରଣ ଆମର ସେବକମାନଙ୍କ ଜୀବିକା ମଣ୍ଡଳୀ ଦେଇଥାଏ। ଗରିବ ଓ ଭିକାରୀମାନଙ୍କୁ ଦିଆଯାଇଥିବା ଟଙ୍କା ଦଶମାଂଶରେ ଗଣିବା ଉଚିତ ନୁହେଁ। ଦ୍ୱିତୀୟରେ, ଆମର ଆମଦାନୀରୁ ଯେଉଁ ଟଙ୍କା ଖର୍ଚ୍ଚ ପାଇଁ ଅଛି, ତାକୁ ଛାଡ଼ି କ'ଣ ମୋତେ ବଳକା ଟଙ୍କା, ନେଟ୍ ଆମାଉଣ୍ଟର ଦଶମାଂଶ ଦେବା ଦରକାର କିମ୍ବା ସମ୍ପୂର୍ଣ୍ଣ ଆମଦାନୀର ଗ୍ରୋସ୍ ଆମାଉଣ୍ଟ ଦଶମାଂଶ ଦେବାର ଦରକାର କି? ଆପଣଙ୍କ ଆମଦାନୀର ସମସ୍ତ ଭଡ଼ା ଖର୍ଚ୍ଚ ଯୋଡ଼ି ହୋଇଥାଏ, ଯେପରି ଯାତ୍ରା ଖର୍ଚ୍ଚ, ଘର ଭଡ଼ା ଆଦି। ଏପରି ଲୋକ ଅଛନ୍ତି, ଶସ୍ୟ ସମୟରେ ଚାଷ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଲା, ସେହି ଟଙ୍କାକୁ ବାହାର କରି ବାକି ଟଙ୍କାକୁ ଦଶମାଂଶ ଦେଇଥାନ୍ତି। ଏହା ଭୁଲ ଅଟେ। ପ୍ରଥମ ଫଳର ଅର୍ଥ ସମସ୍ତ ଆୟ ଦଶମାଂଶ ଅଟେ, ନତୁବା ସବୁ ଖର୍ଚ୍ଚ ଓ କରଜ ବା ଋଣ ପରିଶୋଧ କରିବା ପରେ ବଳକା ଟଙ୍କାକୁ ଦଶମାଂଶ ରୂପେ ଦେବା। ଉଦାହରଣ, ଆପଣଙ୍କ ବେତନ 5000 ଟଙ୍କା ଅଟେ ଓ କମ୍ପାନୀ ଆପଣଙ୍କୁ ଏହାଛଡ଼ା ଆଉ କିଛି ଟଙ୍କା ଦିଏ, ଯେପରି ପେଟ୍ରୋଲ ଭରିବା, ପିଲାଙ୍କ ପଢ଼ିବା ପାଇଁ ଇତ୍ୟାଦି। ଏହିସବୁ ଆପଣଙ୍କ ଆୟର ଭାଗ ଅଟେ। ସମ୍ପୂର୍ଣ୍ଣ ଆୟର ଅର୍ଥ ବାକ୍ୟ ଅନୁସାରେ ଏହା ଅଟେ। କିଛି ଲୋକ କହନ୍ତି ଯେ ମୋ ପାଖରେ ସବୁ ସମୟରେ କାମ ନଥାଏ, ତେଣୁ ମୁଁ କ'ଣ ଦେବି? ହୋଇପାରେ ଆପଣଙ୍କ ଆମଦାନୀ ବା ଆୟର 10 ବସ୍ତା ଗହମ ବା 150 ଟଙ୍କାର ପରିବା ହେଉ କିମ୍ବା 50 ଟଙ୍କାର ଯାହା କିଛି ହେଉ, କିନ୍ତୁ ଆପଣଙ୍କୁ ତାହାର ଦଶମାଂଶ ସଦାପ୍ରଭୁଙ୍କୁ ଦେବାର ଅଛି। ତୃତୀୟରେ, ଦଶମାଂଶ ଦେବାରେ ମୁଁ ଅସମର୍ଥ ଅଟେ, ମୁଁ କ'ଣ କରିବି? ସତରେ ଆପଣ ଦଶମାଂଶ ନ ଦେଇ ଆଶୀର୍ବାଦ ପାଇପାରିବେ ନାହିଁ। ଆପଣଙ୍କ ସମସ୍ତ ଆଶୀର୍ବାଦ ଓ ଉନ୍ନତିର ମାର୍ଗ ହିଁ ଦଶମାଂଶ ଦେବା ଅଟେ। ଦଶମାଂଶ ରୂପକ ବୀଜ ବୁଣିବେ, ତେବେ ଆପଣ 100 ଗୁଣ ଫଳ କାଟିବେ। ଆଜି ଆପଣଙ୍କ ଆୟ 50 ଟଙ୍କା ଅଛି, ତେବେ ଅତି କମ୍ରେ 5 ଟଙ୍କା ଦଶମାଂଶ ଦେବାର ଅଛି। ସେହି 5 ଟଙ୍କା ବୁଣାଯାଇଥିବା ବୀଜ ଅଟେ। ଦର୍ଶକ ବନ୍ଧୁ, କେତେ ଦିନ ପରେ ଆପଣ ତାହାର ଶସ୍ୟ କାଟିପାରିବେ? ଏପରି ଆଶୀର୍ବାଦ ଯୁକ୍ତ ହେଲେ ଆପଣଙ୍କ ପ୍ରତିଦିନର ଆୟ 1000 ଟଙ୍କା ହୋଇପାରେ। ଏହା ଏକ ଦିନରେ ହୋଇନପାରେ। ବୁଣିବା ଓ କାଟିବା ପରମେଶ୍ୱରଙ୍କର ଯୋଜନାର ଅନ୍ତର୍ଗତ ଅଟେ। ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟର 6 ପଦ ଏବଂ ଗାଲାତୀୟ 6 ଅଧ୍ୟାୟର 7 ପଦ, ମାର୍କ 4 ଅଧ୍ୟାୟର 20 ଯୀଶୁଙ୍କର ଏହି ସାକ୍ଷ୍ୟ ଉପରେ ଧ୍ୟାନ ଦେଉ ଏପରି ଏକ ବିଧବା ସ୍ତ୍ରୀଙ୍କ ବିଷୟରେ କହିଥିଲେ, ଯାହା ପାଖରେ କିଛି ନଥାଇ ମଧ୍ୟ ସେ ସଦାପ୍ରଭୁଙ୍କୁ ଦେଇଥିଲେ। ଏଥିଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କୁ ଭଣ୍ଡାରରେ ଆପଣା ଆପଣା ଦାନ ପକାଉଥିବା ଦେଖିଲେ। ଆଉ ସେ ଦରିଦ୍ର ବିଧବାକୁ ଦୁଇ କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ବିଧବା ସମସ୍ତଙ୍କଠାରୁ ଅଧିକ ପକାଇଅଛି। କାରଣ ଏମାନେ ସମସ୍ତେ ଭଣ୍ଡାରରେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣା ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଏହାର ଯାହା କିଛି ଥିଲା, ସେ ସବୁ ପକାଇଲା। ଏହା ଦର୍ଶକ ବନ୍ଧୁ, ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟର 1 ଏବଂ 4 ମଧ୍ୟରେ ଆମେ ପାଠ କରୁ। ମାକିଦନିଆ ବିଶ୍ୱାସୀ ଲୋକମାନେ ନିଜର ଦରିଦ୍ରତାରେ ମଧ୍ୟ ସଦାପ୍ରଭୁଙ୍କୁ ଦେଲେ। ଏହି ବିବରଣୀ ଆମେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକର ଅଷ୍ଟମ ଅଧ୍ୟାୟରେ ପଢ଼ିପାରିବା। ଏହା ଆମ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ଅଟେ। ହେ ଭାଇମାନେ, ମାକିଦନିଆ ସମୂହ ମଧ୍ୟରେ ଈଶ୍ୱରଙ୍କ ଦତ୍ତ ଯେଉଁ ଅନୁଗ୍ରହ ପ୍ରକାଶିତ ହୋଇଅଛି, ତାହା ଆମ୍ଭେମାନେ ତୁମ୍ଭମାନଙ୍କୁ ଜଣାଉଅଛୁ। ସେମାନେ ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବରେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି। କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କ ଶକ୍ତି ଅନୁସାରେ, ବରଂ ସେମାନଙ୍କ ଶକ୍ତିର ଅତିରିକ୍ତ ଭାବରେ ସେମାନେ ଦାନ କଲେ। ସାଧୁମାନଙ୍କ ସେବାରେ ସହଭାଗିତା ଅନୁଗ୍ରହ ପ୍ରାପ୍ତ ହେବା ନିମନ୍ତେ ସେମାନେ ସ୍ୱଇଚ୍ଛାରେ ବହୁତ ବିନତି ସହ ଆମ୍ଭମାନଙ୍କୁ ଦାନ କଲେ। ଏହା ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟର 1 ଏବଂ 4 ମଧ୍ୟରେ ଆମେ ପାଠ କରୁ। ଦର୍ଶକ ବନ୍ଧୁ, ଚତୁର୍ଥରେ ଆମେ ଦେଖୁ, ଏବେ ପର୍ଯ୍ୟନ୍ତ ମୁଁ ମୋର ଦଶମାଂଶ ଦେଇନାହିଁ। କ'ଣ ମୋହର ବକେୟା ଦଶମାଂଶ ଦେବା ଆବଶ୍ୟକ ଅଟେ କି? ଆପଣଙ୍କ ବିବେକ ଓ ସ୍ମରଣ ଅନୁସାରେ ଯଦି ଆପଣ ନିଜର ବକେୟା ଦଶମାଂଶ ଦେଇପାରିବେ ତ ଦିଅନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଗତ ଦିନର ଅସଫଳତାକୁ ଧ୍ୟାନ ନ ଦେଇ ପରମେଶ୍ୱରଙ୍କୁ କ୍ଷମା ମାଗି ଭୁଲ ଗୁଡ଼ିକର ଅନୁତାପ କରି ଆଜିଠାରୁ ମୁଁ ଦଶମାଂଶ ଦେବି, ଏହା ନିର୍ଣ୍ଣୟ ନିଅନ୍ତୁ। ଥରେ ଜଣେ ଧନୀ ବ୍ୟକ୍ତି ଯେ ଉପାସନାଳୟରେ ସର୍ବଦା ଯାଉଥିଲେ, ବିଶ୍ୱାସରେ ସେ ପଛଘୁଞ୍ଚା ହୋଇଥିଲା। ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସେ ସଦାପ୍ରଭୁଙ୍କ ମାର୍ଗଠାରୁ ଦୂରେ ରହି ବୁଲିଲା। ନିଜ ସ୍ତ୍ରୀଙ୍କ ପ୍ରାର୍ଥନା ଫଳସ୍ୱରୂପ ସେହି ବ୍ୟକ୍ତି ପୁଣି ଉପାସନାରେ ଆସିବାକୁ ଲାଗିଲା। ସେ ପ୍ରଥମେ ଯେଉଁ କାର୍ଯ୍ୟ କରିଥିଲା, ତାହା ଥିଲା ଯେତେ ଦିନର ଦଶମାଂଶ ଦେବା ବାକି ଥିଲା, ସେହି ସବୁ ଏକାଠି କରି ତାହାର ସୁଧ ମଧ୍ୟ ସେଥିରେ ମିଶାଇ ମଣ୍ଡଳୀକୁ ଦେବାର ନିର୍ଣ୍ଣୟ ନେଲା। ଏତେ ବଡ଼ ସମ୍ପତ୍ତି ନିଜ ପାଖରେ ନଥିବା ହେତୁ ଏହି ବ୍ୟକ୍ତି ନିଜର ଜମିର ଏକ ଅଂଶ ବିକ୍ରି କରି ଦଶମାଂଶର ଋଣ ପରିଶୋଧ କଲା। ପଞ୍ଚମ ବିଷୟ, ଦଶମାଂଶ ଦେବାର ଖର୍ଚ୍ଚ କ'ଣ ମୁଁ ଲେଖିପାରିବି? ନିଶ୍ଚୟ ରଖନ୍ତୁ, କାରଣ ଏହା ଆପଣଙ୍କ ବିବେକ ପାଇଁ ଏବଂ ଆପଣଙ୍କ ପରିବାରରେ ଆସନ୍ତା ପିଢ଼ି ବା ବଂଶ ପାଇଁ ଏକ ସାକ୍ଷ୍ୟ ହେବ। ଦଶମାଂଶ କେତେବେଳେ ଦେବା ଦରକାର? ସପ୍ତାହର ପ୍ରଥମ ଦିନରେ। ଏହା ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 2 ପଦରେ ଆମେ ପାଠ କରୁ। କହିବାର ଅର୍ଥ ହେଉଛି ସର୍ବଦା ଦେବା। କେବେ କେବେ ଦାନ ଦେବା ପରେ ଏହା କହିବ ନାହିଁ ଯେ ମୁଁ ଦଶମାଂଶ ଦିଏ। ଶତକଡ଼ା 5ରୁ ଆରମ୍ଭ କରି ପରେ ଶତକଡ଼ା 10 କରିବାରେ କ'ଣ ଭୁଲ ଅଟେ? 10ଟି ବ୍ୟାଙ୍କରେ ଚୋରି କରିବା ବ୍ୟକ୍ତି ଯଦି ଏହା କହେ, ଆଜିଠାରୁ ମୁଁ କେବଳ ପାଞ୍ଚଟି ବ୍ୟାଙ୍କରେ ଚୋରି କରିବି ଏବଂ ପରେ କରିବି ନାହିଁ, ଛାଡ଼ିଦେବି, ଏହିପରି ଏହି ବାକ୍ୟ ଅଟେ। ଦର୍ଶକ ବନ୍ଧୁ, ଦଶମାଂଶ ଆମକୁ ନିଶ୍ଚୟ ଦେବାର ଅଛି। ଦାନ ଓ ନୈବେଦ୍ୟ ନିଜର ଇଚ୍ଛା ଅନୁସାରେ ସଦାପ୍ରଭୁଙ୍କ ପ୍ରତି ଆମର ପ୍ରେମ ଓ ଧନ୍ୟବାଦ ଅର୍ପଣ କରିବା ଲାଗି ଆନନ୍ଦର ସହିତ ଦେବା। ଦଶମାଂଶ କେବଳ ଏକ ଆରମ୍ଭ ଅଟେ। ନୂତନ ନିୟମର ବିଶ୍ୱାସୀଗଣ ଦଶମାଂଶ ଦେବା କେବଳ ନୁହେଁ। ଏହା ମନେ ରଖିବା ଉଚିତ ଯେ ସମସ୍ତ ବିଷୟ ସଦାପ୍ରଭୁଙ୍କର ଅଟେ। ବିଲିଭର୍ସ ଚର୍ଚ୍ଚର ବିଶ୍ୱାସୀଗଣ ପାଇଁ ଜନ୍ମଦିନର ଭେଟ, ସଦାପ୍ରଭୁ ଯେଉଁ ଉପକାର କଲେ ସେଥିପାଇଁ ନୈବେଦ୍ୟ। ଦର୍ଶକ ବନ୍ଧୁ, ଈଶ୍ୱର କହନ୍ତି ଯେ କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ଦଶମାଂଶ ଦେବା ପାଇଁ ମୁଁ ଖୁସି ନୁହେଁ, ତେବେ ଦେବା ଆବଶ୍ୟକ ଅଟେ କି? ଯଦି ଆପଣ ଈଶ୍ୱରଙ୍କୁ ଦେବାରେ ଖୁସି ନୁହନ୍ତି, ତେବେ ଏହା ନିଜର ପାପ ବୋଲି ବୁଝି ମନ ଫେରାଅ ଓ ଯାହା ଉଚିତ ଅଟେ ତାହା କର। ଟ୍ରାଫିକ୍ ସଂକେତ ପାଳନ କରିବା ଆପଣ ଚାହାନ୍ତି, କିନ୍ତୁ ଆପଣ ଲାଲ ବତି ଜଳିବା ସମୟରେ ଆଗକୁ ବଢ଼ନ୍ତି, ତେବେ ତାହା ଆପଣଙ୍କ ଜୀବନ ପାଇଁ ବିପଦ ହେବ। ଦଶମାଂଶ ଦେବା ପାଇଁ ସଦାପ୍ରଭୁ କହିଛନ୍ତି, ଆମକୁ ତାହା ପାଳନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କେଉଁ ଲୋକମାନଙ୍କୁ ନିଜର ଦଶମାଂଶ ଦେବା ଉଚିତ? ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦଶମାଂଶ ଦେବା ଦରକାର। ସଦାପ୍ରଭୁଙ୍କ ସେବା କରୁଥିବା ଲେବୀୟ ଗଣଙ୍କ ପ୍ରଭୁଙ୍କ ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ଦଶମାଂଶ ଦ୍ୱାରା ବଞ୍ଚିଥିଲେ। ଏହାଛଡ଼ା ସଦାପ୍ରଭୁ ଲେବୀୟ ଗଣକୁ ମଧ୍ୟ ଦଶମାଂଶ ଦେବା ପାଇଁ କହିଲେ। ଏହା ଗଣନା ପୁସ୍ତକ 18 ଅଧ୍ୟାୟ 25 ଏବଂ 28 ମଧ୍ୟରେ ଦେଖିବାକୁ ପାଉ। ସେଥିପାଇଁ ପାଳକ, ବିଶପ, ମିଶନାରୀ, ସନ୍ତାନ ସନ୍ତତି, ଚାକର ଇତ୍ୟାଦି ସମସ୍ତ ଲୋକ ଦଶମାଂଶ ଦେବା ଦରକାର।